ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
ତ ମୋ ପରି ଅନେକ ଯୁବକ ଏଇ ଗୀତରେ ନିଜ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ନିଜର କ୍ରିଏଟିଭିଟିକୁ ଦେଖାଉଛନ୍ତି। ତ ଚାଲନ୍ତୁ, ଛି ଛି ଗୀତରେ କ'ଣ ହେଇଛି, କେମିତି ହେଇଥିଲା, କେବେ ହେଇଥିଲା, କେବେ ଗୀତ ପ୍ରସ୍ତୁତ ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫାଇନାଲି ମୁଁ ପ୍ରଥମେ ଗୀତ ପଛରେ ଯେଉଁମାନେ କାମ କରିଛନ୍ତି, ଯେଉଁମାନଙ୍କର ହାତ ଅଛି, ଯେଉଁମାନଙ୍କ ପାଇଁ ଏ ଗୀତ ତିଆରି ହେଇକି ଆଜି ଏତେ ବଡ଼ ହିଟ୍ ହେଇଛି, ପ୍ରଥମେ ମୁଁ ସେଇମାନଙ୍କର ନାଁ ନେବି। ତ ଏଇ ଗୀତରେ ଡାଇରେକ୍ଟର ଆଉ ଏଡିଟର ଜଣେ ହିଁ ଥିଲେ, ସେ ହେଉଛନ୍ତି ମନଭଜନ ନାୟକ ଏବଂ ଏହାକୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ସେତେବେଳେ ଆମର ଜୟନ୍ତ ପାତ୍ର। ଆଉ ଗୋଟେ ମେନ୍ ପାର୍ଟ ହେଉଛି ଗୀତକୁ ଯିଏ ଲେଖିଥିଲେ। ତ ଏଇ ଗୀତକୁ ଯିଏ ଲେଖିଛନ୍ତି, ସିଏ ଗାଇ ମଧ୍ୟ ଥିଲେ ଏବଂ ମ୍ୟୁଜିକ୍ ମଧ୍ୟ ସିଏ ଦେଇଥିଲେ, ସେ ହେଉଛନ୍ତି ସତ୍ୟ ଅଧିକାରୀ। ହଁ ଆଜ୍ଞା, ଏଇଟା ବ୍ୟାନରରେ ତିଆରି ହେଇଥିଲା, ଆମର ସାର୍ଥକ ମ୍ୟୁଜିକ୍ ବ୍ୟାନରରେ ତିଆରି ହେଇଥିଲା ଆଉ ୟାକୁ ପ୍ରଡ୍ୟୁସ କରିଥିଲେ ଆମର ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାମଙ୍କର ପ୍ରସ୍ତୁତିରେ ଏଇ ଗୀତଟି ରିଲିଜ ହେଇଥିଲା ଏବଂ ତିଆରି ହେଇଥିଲା। ତ 1995 ମସିହାରେ ଏ ଗୀତଟିକୁ ରେକର୍ଡିଂ କରାହେଇଥିଲା ଏବଂ 2004 ମସିହାରେ ଗୀତକୁ ପବ୍ଲିଶ କରାହେଇଥିଲା। ତାମାନେ ଭିଡ଼ିଓ ସୁଟ୍ କରାହେଇଥିଲା, ପିକ୍ଚରାଇଜେସନ ହେଇକି ଭିଡ଼ିଓ ଆସିଥିଲା। ଆଉ ଏ ଗୀତରେ ଯିଏ ମେନ୍ ଲିଡର ଅଛନ୍ତି ହିରୋ, ସେ ହେଉଛନ୍ତି ବିଭୂତି ଭୂଷଣ ବିଶ୍ୱାଳ ଏବଂ ହିରୋଇନ ଯିଏ ଅଛନ୍ତି ରିଙ୍କି ପଟ୍ଟନାୟକ। ହଁ ଆଜ୍ଞା, ତ ବର୍ତ୍ତମାନର ପ୍ରଶ୍ନ ହେଉଛି, ଏଇ ଗୀତ କାହିଁକି ଏତେ ଭାଇରାଲ ହେଉଛି, କାହିଁକି ଏତେ ଟ୍ରେଣ୍ଡିଂ ହେଉଛି, ହିଟ୍ ହେଉଛି, ସମସ୍ତେ ରିଲ୍ସ କରୁଛନ୍ତି ଭିଡ଼ିଓ, ଗୀତ ବହୁତ ଭଲ ଲାଗୁଛି। ତ ଏଇ ଗୀତ ହେଉଛି ଓଡ଼ିଆ ଗୀତ ନୁହଁ, ଏଇଟା ହେଉଛି କୋରାପୁଟିଆ ଗୀତ। ଆଉ ଯିଏ ଏଥିରେ ମେନ୍ ଲିଡର ଅଛନ୍ତି ଆମର ବିଭୂତି ଭୂଷଣ ବିଶ୍ୱାଳ, ସେ ସମ୍ବଲପୁରରେ ରହୁଥିଲେ, କାରଣ ତାଙ୍କ ନିଜ ଘର ହେଉଛି ଅନୁଗୁଳରେ। ତାଙ୍କ ବାପା ଯେହେତୁ ସମ୍ବଲପୁରରେ ଜବ୍ କରୁଥିଲେ, ସର୍ଭିସ କରୁଥିଲେ, ତ ସେଥିପାଇଁ ସେ ସେଇଠି ହିଁ ବଢ଼ିଥିଲେ। ଆଉ ସେ କେମିତି ଏ ଗୀତ ଅଫର ପାଇଥିଲେ, ଆସନ୍ତୁ ତାଙ୍କୁ ମୁଁ ଟିକେ ଶୁଣିବା, ତାପରେ ଆଲୋଚନା କରିବା।
ନିର୍ଦ୍ଦେଶନା ଯିଏ ଦେଇଥିଲେ ମାନ ଦାଦା ମାନଭଞ୍ଜନ ନାୟକ, ସେ ମତେ ହଠାତ୍ ଦିନେ ଗୋଲବଜାର ପାଖରେ ଭେଟିଲେ। ରାସ୍ତାରେ ସେଠି ଯାଉଥିଲେ, ମୁଁ ଯାଉଥିଲି, ତ କହିଲେ, "ଭାଇ, ତମେ ବାଳ ବଢେଇଛ ଆଉ ନିଶ ଏମିତି ବଢେଇଛ, ଗାଉଁଲିଆ କରିଦିଶୁଛ, ଭଲ ଗୋଟେ ରୋଲଟେ ଅଛି, କରିବ କି? ଅଙ୍କ ଭଲ ଗୋଟେ ରୋଲଟେ ଅଛି, କରିବ କି?" ବୋଲି। ତ ମୁଁ କହିଲି, "ହଉ, ଠିକ ଅଛି ଦାଦା, ଦେଖିବା।" ଆଉ ସେତେବେଳେ ମୁଁ କରିନଥିଲି କିଛି, ଆଉ ନୃତ୍ୟର ନ ଅକ୍ଷର ବି ମତେ ଜଣା ନାହିଁ, ଡ୍ୟାନ୍ସର ଡି ଅକ୍ଷର ବି ଜଣା ନାହିଁ। ତ ମୁଁ, "ଦାଦା, ଡ୍ୟାନ୍ସ ନାହିଁ, ସେଟା ହବ, ସବୁ ଆକ୍ଟିଂ ଅଛି।" ତାପରେ ମୁଁ କଲି।
ତ କଥାରେ ଅଛି, ଭଲ କର୍ମର ଫଳ ଦିନେ ନା ଦିନେ ଆପଣ ପାଇବେ, ସେ ଯେବେ ହେଲେ ବି ମିଳିବ। ଠିକ ସେମିତି ତାଙ୍କ ଅପେକ୍ଷାର ଫଳ ଆଜି ସେ ପାଇଲେ। କିନ୍ତୁ ଦୁଃଖର ବିଷୟ ଗୋଟେ ଜିନିଷ ହେଲା, ତାଙ୍କ ଫଳ ମିଳିବାରେ ବହୁତ ଲେଟ୍ ହେଇଗଲା। ଯଦି ସେ ମଧ୍ୟ ନିଜେ କହୁଛନ୍ତି, ଯଦି ତାଙ୍କୁ ଏଇ ଗୀତ ଯୋଉ ଭାଇରାଲ ହେଲା ସେତେବେଳେ, ଯୋଉ ତାଙ୍କ ସମୟରେ ଗୀତ ଭାଇରାଲ ହେଇଥାନ୍ତା, ତାହେଲେ ସେ ବହୁତ ସଫଳ ହେଇଥାନ୍ତେ। ଆଜି ମଧ୍ୟ ସେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କାମ କରିଥାନ୍ତେ। ଯେହେତୁ ସେତେବେଳେ ଏତେ ଭାଇରାଲ ହେଇନଥିଲା, ଯାହାଫଳରେ ସେ ଲାଇନରୁ, ସେ ଟ୍ରାକରୁ ବାହାରିକି ତାଙ୍କୁ ଅଲଗା ବିଜନେସ୍ କି କାମ କରିବା ପାଇଁ ପଡ଼ିଛି କି ଆଜି ମଧ୍ୟ ସେ ଅଲଗା କାମ କରିକି ଜୀବିକା ନିର୍ବାହ କରୁଛନ୍ତି। ସେ କହୁଥିଲେ, ଯଦି ସେଇ ସମୟରେ ଭାଇରାଲ ହେଇଥାନ୍ତା, ତାହେଲେ ଭାଗ୍ୟ ହୁଏତ ଆଜି ମୁଁ କୋଉଠି ଥାନ୍ତି, ଗୋଟେ ଅଲଗା ଜାଗାରେ ଥାନ୍ତି, ଅଲଗା ପରିଚୟରେ ଥାନ୍ତି। କିନ୍ତୁ କଣ କରିବା, କେତେବେଳେ କଣ ହବ କେହି କହିପାରିବେ ନାହିଁ। ଏଇଠୁ ଜଣା ପଡୁଛି ଦର୍ଶକ ହଉଛନ୍ତି ଭଗବାନ। କାରଣ ଦର୍ଶକ ଚାହିଁବେ ଯେତେବେଳେ ଯାହାକୁ କଣ କରିପାରିବେ, ସେ କହିପାରୁନି, ସେଟା ଭଗବାନ ହିଁ ଜାଣିଛନ୍ତି। କେତେବେଳେ କିଏ ଭାଇରାଲ ହବ, କାହା ଭାଗ୍ୟରେ କଣ ଲେଖା ଅଛି, ସେଟା କେହି କହିପାରିବେନି। ସେଥିପାଇଁ କର୍ମ କରିଚାଲ, କେତେବେଳେ କଣ ହବ ସେଇଟା ଭଗବାନ ହିଁ ଜାଣିଛନ୍ତି। ତ ଯାହା ବି ହଉ, ବହୁତ ଦିନ ପରେ ଭଗବାନ ତାଙ୍କ କଥା ଶୁଣିଲେ କି ତାଙ୍କୁ ଆଜି ସେ ଭାଇରାଲ ହେଲେ, ତାଙ୍କୁ ସମସ୍ତେ ଜାଣିଲେ, ଚିହ୍ନିଲେ। ନହେଲେ କିଏ ଜାଣିଥିଲା ଯେ 20-25 ବର୍ଷ ତଳେ ଗୀତ ଆଜି ଟ୍ରେଣ୍ଡ କରିବ, ଆଜି ଭାଇରାଲ ହବ, ଆଜିକା ୟୁଥ୍ ମାନଙ୍କୁ ଏ ଗୀତ ଭଲ ଲାଗିବ? ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣମାନେ ଚିନ୍ତା କରନ୍ତୁ। ତ ଏତେ ଦିନ ପରେ ତାଙ୍କୁ ଖୋଜା ହେଲା, ତାଙ୍କୁ ବାଇଟ୍ ନିଆଗଲା, ତାଙ୍କ ବିଷୟରେ ସମସ୍ତେ ଜାଣିଲେ, ପୁଣି ସେ ସାମ୍ନାକୁ ଆସିଲେ, କ୍ୟାମେରା ସାମ୍ନାକୁ ଆସିଲେ। ପୁଣି ଥରେ ତାଙ୍କର ନୂଆ କ୍ୟାରିୟର ଷ୍ଟାର୍ଟ ହବ, ପୁଣି ଥରେ ସେ ଗୀତ ପାଇବେ, ମ୍ୟୁଜିକ୍ କରିବେ, ପୁଣି ଥରେ ଭିଡ଼ିଓ ସେ ନିହାତି କରିବେ। ଦେଖନ୍ତୁ, ତାଙ୍କୁ ଅଫର ମିଳିଯିବ, ପୁଣି ଥରେ ଗୀତ ସେ ଆସିବେ, ଗୀତରେ ଆସିବେ, ବଢିଆ ଲାଗିବ। ସେ ଜଣେ ଆମର ବିଭୂତି ଭୂଷଣ ବିଶ୍ୱାଳ ସାର୍ ପୁଣି ଥରେ ଗୀତ କରିବେ ଆଉ ଆମକୁ ଏଣ୍ଟରଟେନମେଣ୍ଟ କରିବେ। ଆଉ ଗୋଟେ ଜିନିଷ ହଉଛି, ଗୀତ ଯୋଉ ଭାଷାରେ ବି ହଉ, ଯୋଉ ବେଳେ ବେଳେ ବହୁତ ଆମର ଓଡ଼ିଶାରେ ବି ଅନ୍ୟ ଅନ୍ୟ ଲାଙ୍ଗୁଏଜରେ ଗୀତ ସବୁ ଭାଇରାଲ ହୁଏ। ଏଇଟା ତ ଆମ ଓଡ଼ିଆ ଗୀତ ନୁହଁ, କାହିଁକି ଏତେ ଭାଇରାଲ ହଉଛି? କାରଣ ଗୀତ ସବୁ ଏଇଠି ହାର୍ଟରେ ଲାଗୁଛି। ଗୀତ ଶୁଣିଲେ ତାର ଯୋଉ ଲିରିକ୍ସ ଲେଖା ହେଇଛି, ଛି ଛି ଛିରେ ନନି, ମାନେ ଲାଗୁଛି, ତାର ଭିଡ଼ିଓରୁ ଜଣା ପଡୁଛି, ବୁଝି ହଉଛି ଷ୍ଟୋରିକୁ। ମାନେ ଗୋଟେ ଝିଅ ଥିଲା ଆଉ ସେ କିଛି ଦିନ ପାଇଁ ସେ ବାହାରକୁ ପଳେଇଥିଲା କି ଗାଁକୁ ପଳେଇଥିଲା, ଆସିଲା ବେଳକୁ ସେ ଝିଅ ଅଲଗା ଜଣଙ୍କ ସହିତ ମ୍ୟାରେଜ ହେଇଯାଉଛି। ତ ସେଇଠି ସେ କହୁଛି, ଛି ଛି ଛିରେ ନନି, ଗାଁରୁ ଆସିଲା ବେଳେ ପାଶରି ଦେଲୁ, ଏଭଳିଆ ଲିରିକ୍ସ ଅଛି। ବଢିଆ ଲାଗୁଛି ଗୀତ ଶୁଣିବା ପାଇଁ। ତ ସେଥିପାଇଁ ଗୀତ ଭାଇରାଲ ହଉଛି। ଆମର ଏବେକାର ଯୋଉ ହ୍ୟୁମାନ ସାଗରଙ୍କର ଗୀତ ମଧ୍ୟ ଅଛି ଜି, ଛି ଛି ଲୋ କେମିତିକା ଝିଅ ତୁ, ଏଇଭଳିଆ ଛି ଛିକୁ ନେଇକି ୱାର୍ଡ ମଧ୍ୟ ତିଆରି ହେଇଛି ଗୀତ। ସେ ଗୀତ ମଧ୍ୟ ଭଲ ଅଛି।
ତ ଆପଣମାନଙ୍କୁ ଗୀତ କେମିତି ଲାଗୁଛି? ନିହାତି ଭଲ ଲାଗୁଥିବ ମୁଁ ଆଶା କରୁଛି। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ ଆପଣଙ୍କୁ ମୁଁ ଜଣେଇଲି। ତ ଭାଇମାନେ ଯାହା ବି କାମ କରୁଛନ୍ତି, କର୍ମ କରି ଚାଲ। କେତେବେଳେ ଯେ କେତେବେଳେ କୋଉ ବାଟ ଦେଇକି ଆପଣଙ୍କୁ ସକ୍ସେସ୍ ମିଳିଯିବ, ସେଟା କେହି କହିପାରିବେ ନାହିଁ। ତ କର୍ମ କରି ଚାଲ। ଆଶା କରୁଛି ନିହାତି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ। ବହୁତ ଜଲ୍ଦି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।